ହାଏ, ହ୍ୟାଲୋ, ନମସ୍କାର। Welcome back to my YouTube channel. ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ସହିତ ମୁଁ ଆସିଛି। କୋକଲି ମାଛ ସହିତ ଆମ୍ବୁଲ ଦେଇକି ମୁଁ ବେସର କରିବି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରୁଛି। ବହୁତ ଟେଷ୍ଟ, ଆଉ ଆପଣମାନେ ସିଓର ଏଇ ଟାଇପ୍ର କରିକି ଆମ୍ବୁଲ ଦେଇ ଖାଇବେ, ତାର ଯେଉଁ ମଜା ଆପଣଙ୍କ ପାଟିରୁ ଛାଡ଼ିବନି। ଆଉ ଦେଖନ୍ତୁ, ମୁଁ ଏଠି କୋକଲି ମାଛ ନେଇଯାଇଛି। ତାକୁ ଭଲସେ ମୁଁ ଏବେ ସଫା କରିଦେବି, କାରଣ ବାହାରୁ ଆସିଛି ନା। ତାକୁ କାତି ଫାତି ଛଡ଼େଇ ତା ଲାଞ୍ଜ ଫାଞ୍ଜ ଟିକେ ସାଇଡ଼୍ କରିଦେଇ ଭଲସେ ମୁଁ ସଫା କରିଦେଇଛି। ଆପଣ ଦେଖନ୍ତୁ, ଆଉ ନିଶ୍ଚୟ ତାକୁ ଟ୍ରାଏ କରିବେ। ଆମ୍ବୁଲ ଦେଇ ଖାଇବେ ତ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଏବେ ତାକୁ ମୁଁ ହଳଦୀ ଲୁଣ ଦେଇକି ଆମେ ଏବେ ଗୋଳେଇ ଦେବା। ଚାଲ, ମୁଁ ଏବେ କିଛି ହଳଦୀ ପାଉଡ଼ର ନେଇଗଲି ଆଉ କିଛି ସ୍ୱାଦିଷ୍ଟ ଲୁଣ ନେଇଯିବା ସ୍ୱାଦ ଅନୁସାରେ। ଏବେ ରେଡ଼୍ ଚିଲି ପାଉଡ଼ର ନେଇଗଲି। ଭଲସେ ଧୀରେ ଧୀରେ ତାକୁ ଗୋଳେଇ ଦେବି ମୁଁ। ଗୋଳେଇ ଦେଲା ପରେ ତେଲ ପୁରା ଗରମ ହେଲା ପରେ ଆମେ ମାଛ ଭାଜିବା, ନହେଲେ କଢ଼େଇରେ ସବୁ ମାଛ ଲାଗିଯିବ ଆଉ ଛୋଟ ମାଛ ଯେହେତୁ ଭାଙ୍ଗିଯିବାର ଚାନ୍ସ ଅଛି। ସେଥିପାଇଁ କଢ଼େଇରେ ତେଲ ପୁରା ଗରମ ହେଇଯିବ ଦେଖନ୍ତୁ, ତାପରେ ଗୋଟେ ଗୋଟେ କରି ମୁଁ ମାଛ ସବୁ ଛାଡ଼ିଦେଲି। ତାପରେ ଦେଖନ୍ତୁ, ଧୀରେ ଧୀରେ ଗୋଟେ ପଟ ହେଇଗଲା ପରେ ମୁଁ ବହୁତ ସ୍ଲୋ ଆଞ୍ଚରେ ତାକୁ କରୁଛି। ଆଗେ ତେଲଟା ଗରମ ହେଇଯାଇଥିବ, ତାପରେ ଧୀରେ ଧୀରେ ତାକୁ ପଲଟେଇବାକୁ ଚେଷ୍ଟା କରିବେ, ନହେଲେ ପୁରା ଭାଙ୍ଗିଯିବ। ତରବରିଆ ହେବେନି, ନହେଲେ ତରବରିଆ ହେଲା ସହିତ ଆମର ସବୁ ନଷ୍ଟ ହେଇଯିବ। ଦେଖନ୍ତୁ, ଧୀରେ ଧୀରେ ତାକୁ କରିବା। ଆଉ ୱାନ୍ସ ତେଲ ଗରମ ହେଲା ପରେ ତାପରେ ଆମେ ସ୍ଲୋ ଆଞ୍ଚରେ କରିବା, କିଛି ଅସୁବିଧା ନାହିଁ। କିନ୍ତୁ ତେଲ ପରଫେକ୍ଟ ଗରମ ହେବା ଦରକାର। ତେଲ ଯଦି ଗରମ ନ ହେଇଥିବ, ଆମର କଢ଼େଇରେ ସବୁ ମାଛ ଲାଗିଯିବ, କିଛି ବି ପୁରା ଚୁନା ହେଇଯିବ ସବୁତକ। ମାଛ ଭାଜିବା ହେଲା ମେନ୍ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏବେ ମାଛ ଗୋଟେ ପଟ ହେଇଯାଇଥିଲା, ଏବେ ତା ସାଇଡ଼୍ଟା ବି ହେଇଆସିଲାଣି। ଦେଖନ୍ତୁ, ମୁଁ ମାଛକୁ ସବୁ କାଢ଼ି ଦେଇଛି ଆଉ ମାଛ ସେମିତି ଗୋଟା ଗୋଟା ହେଇକି ଅଛି। ଚାଲନ୍ତୁ, ଏବେ ବେସର ପାଇଁ ଆମେ ରେଡ଼ି କରିବା ମସଲା। ଚାଲନ୍ତୁ, ମୁଁ ସୋରିଷ, କିଛି ଜିରା ନେଇଛି ଆଉ ଶୁଖିଲା ଲଙ୍କା 2ଟା ନେଇଛି। ଟିକେ ରାଗ ଅଛି ଲଙ୍କା, ସେଥିପାଇଁ ଆପଣ ଦେଖିକି ଲଙ୍କା ନେବେ। ମୁଁ କିଛି ରସୁଣ କୋଲା ନେଇଛି। ଏଇସବୁ ନେଇକି ମୁଁ ଟିକେ ପାଣି ଦେଇକି ପେଷ୍ଟ କରିଦେବି ଆଉ ଟମାଟୋ କଞ୍ଚା ଲଙ୍କା ନେଇଛି ଫ୍ରାଏ ପାଇଁ। ଚାଲନ୍ତୁ, ଏବେ ଦେଖନ୍ତୁ, ମସଲା ପୁରା ମୋର ରେଡ଼ି ହେଇଯାଇଛି, ପୁରା ଫାଇନ୍ ପେଷ୍ଟ। ଚାଲନ୍ତୁ, ଏବେ କଢ଼େଇରେ ତେଲ, ସେଇ କଢ଼େଇରେ ଯେଉଁ ମାଛ ଭାଜିଥିଲି ତେଲ ଥିଲା, ସେଥିରେ ଟିକେ ସୋରିଷ ନେଇଗଲି। ସୋରିଷ ଫୁଟି ଆସିଲା ପରେ ମୁଁ ସେଇ ମସଲା, ବେସର ମସଲା ଦେଇଦେଲି। ସେଇଥିରେ ଟିକେ ହଳଦୀ ପାଉଡ଼ର ଆଉ ଲୁଣ ଦେଖିକି ନେବେ, ମାଛରେ ଯେହେତୁ ପକାଇଥିଲେ। ଟମାଟୋ କଞ୍ଚା ଲଙ୍କା ମୁଁ ଆଡ଼୍ କରିଦେଇଛି। ଟିକେ ମସଲା ଅଳ୍ପ ସାୟଦ କଷିବା ପାଇଁ ମୁଁ ଟିକେ ଜଷ୍ଟ ପାଣି ଦେଇଛି। ତାପରେ ସ୍ଲୋ ଆଞ୍ଚରେ ଧୀରେ ଧୀରେ ତାକୁ, ସୋରିଷ ମସଲା ବେଶୀ କଷିବା ବି ଦରକାର ନାହିଁ, ବେଶୀ କଷିଲେ ପିତା ହେଇଯିବ। ଦେଖନ୍ତୁ, ଜଷ୍ଟ ଅଳ୍ପ କଷିକି ଆମେ ଏବେ ମସଲା ଆମର ହେଇଗଲାଣି, ବେଶୀ କଷିବା ଦରକାର ନାହିଁ। ଯେଉଁ ଗିନାରେ ମୁଁ ରଖିଥିଲି ମସଲା, ସେଇ ଗିନାରେ ପାଣି ନେଇକି ମୁଁ ୟୁଜ୍ କରିଦେଇଛି। ଦେଖନ୍ତୁ, ପାଣି ବି ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ପାଣି ଫୁଟି ଆସିଲେ ଧୀରେ ଧୀରେ ପାଣି ଫୁଟିବାକୁ ଟିକେ ଛାଡ଼ିଦେବା 5-10 ମିନିଟ୍ ଖଣ୍ଡ, ଭଲସେ ଝୋଳ ଟିକେ ଫୁଟି ଆସିବ। ଦେଖନ୍ତୁ, ଭଲସେ ମୋର କେମିତି ଫୁଟୁଛି। ତାପରେ ସେଥିରେ ଧୀରେ ଧୀରେ ମୁଁ ମାଛ ସବୁ ଆଡ଼୍ କରିଦେବି। ସ୍ଲୋରେ ସବୁ କରିବେ। ତାପରେ ଦେଖନ୍ତୁ, ଏଇଠି ମୁଁ ଆମ୍ବୁଲ ଖଣ୍ଡେ ନେଇଛି। ଆମ୍ବୁଲ ପଡ଼ିଲେ ମାଛର ସ୍ୱାଦ ପୁରା ଅଲଗା ପ୍ରକାର ହେଇଯିବ। ଆପଣ ନିଶ୍ଚିତ କରିକି ଖାଆନ୍ତୁ। ଦେଖନ୍ତୁ, ଏବେ ଆମ୍ବୁଲ ସହିତ ମାଛ ପୁରା ମିଶିବା ପାଇଁ ମୁଁ 5 ମିନିଟ୍ ଛାଡ଼ି ଦେଇଛି। ଭଲସେ ସେ ମାଛ ଆମ୍ବୁଲ ସହିତ ତାଙ୍କର ମିଶିଯିବେ ଆଉ ତରକାରୀର ସ୍ୱାଦ ହିଁ ବଢ଼ିଯିବ। ଏବେ ଦେଖନ୍ତୁ, ତରକାରୀ ପାଖାପାଖି ହେଇ ଆସିଲାଣି ଆଉ ଝୋଳ ଟିକେ କମ୍ ରହିଲେ ଭଲ, ଜୁକଜୁକା ହେଇ। ଦେଖନ୍ତୁ, ଏବେ ଟିକେ ଝୋଳ ମରି ଆସିଲାଣି। ଏବେ ଆମର ତରକାରୀ ପରଫେକ୍ଟ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଚାଲନ୍ତୁ, ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଏବେ ହେଇଗଲା ଆମର କୋକଲି ମାଛ ବେସର ଆମ୍ବୁଲ ଦିଆ। ଆଉ ଖାଇଲେ ତ ପାଟିରୁ ଛାଡ଼ିବନି। ଆଉ ଭାତ ସହିତ ହିଁ, ଗରମ ଗରମ ଭାତ ସହିତ ଏଇଟା ବହୁତ ଟେଷ୍ଟ ଲାଗେ। ନିଶ୍ଚିତ କରିକି ଖାଇବେ। ଆଉ କୋକଲି ମାଛର ବି ସ୍ୱାଦ ଟିକେ ଅଲଗା ପ୍ରକାର। କରିକି ଖାଆନ୍ତୁ, ତାପରେ ଜାଣିବେ। ଟିକେ ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଏମିତି ନୂଆ ନୂଆ ରେସିପି ନେଇକି ଆସିବି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।